ସ୍କୁଲ କହୁଥିଲି ମୁଁ ଆଦ୍ୟା କଲେଜ, ଯେଉଁଟାକି ଯେଉଁ ବେଙ୍ଗଲୁରୁର ଗୋଟେ ଜିଗିନି ଏରିଆ, ଇଣ୍ଡଷ୍ଟ୍ରି ଏରିଆ ଯେଉଁଟା ସ୍କୁଲ, ବଡ଼ ସ୍କୁଲ ଏଟା ଆଦ୍ୟା ସ୍କୁଲ। ଆଉ ଏଟା ଭାଇ ଆପାର୍ଟମେଣ୍ଟ ଦେଖନ୍ତୁ ଏଠି। ହଁ, ଟିକେ ରୁହନ୍ତୁ, ଆମେ ତ ଦେଖୁଛୁ, ମୁଁ ସବୁ ପୁରା ଦେଖୁଛି ଭାଇ, ଡିଫରେଣ୍ଟ, କିଛି ଟେନସନ୍ ହେବନି। ଏଇସବୁ ଆଉ ଭାଇ ଭଉଣୀ ତ ଆଗରେ ଚାଲୁଛନ୍ତି। ଭାଇ, ଟିକେ ରୁହ, ଆମେ ଟିକେ ଯିବା ତୁମ ସାଙ୍ଗରେ। କ'ଣ ତୁମେ ଆଗରେ ପଳେଇ ଯାଉଛ ନା କ'ଣ? ଟିକେ ରୁହନ୍ତୁ। ଏଇ ଦେଖନ୍ତୁ, ଏ ଟୋଟାଲ ଗୋଟେ ଆପାର୍ଟମେଣ୍ଟ, ଯେଉଁଟାକି ମାନେ ନ କହିଲେ ବି ଚଳିବ।
ବହୁତ ସୁନ୍ଦର ସୁନ୍ଦର ଜାଗା ଏଟା।
ଏଠି କିଛି ନାହିଁ, ଆଗକୁ ଆହୁରି ଅଛି ଭାଇ।
ଆହୁରି ଗୋଟେ ଭଲ ଛୁଆଙ୍କ ଶିକ୍ଷା।
ଆହୁରି ଅଛି ଆଗକୁ। ଏଇଟା ସବୁ ମାନେ ଜିଗିନି ଇଣ୍ଡଷ୍ଟ୍ରି ଏରିଆରେ ସବୁଠୁ ବଡ଼ ସ୍କୁଲ ଏଇଟା ଆଦ୍ୟା ସ୍କୁଲ। ମୁଁ ତୁମକୁ ଦେଖାଉଛି, ଟିକେ ରୁହ।
ବ୍ୟାକ୍ କର।
ଯେଉଁଟା କହୁଥିଲି ମୁଁ ଆଦ୍ୟା ସ୍କୁଲ, ସେଇ ସ୍କୁଲ ଆସିକି ଦେଖ, ସବୁଠୁ ବଡ଼ ସ୍କୁଲ ଯେଉଁଟାକି ଜିଗିନି ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ସ୍କୁଲ, ଛୋଟ ଛୁଆଙ୍କ ସ୍କୁଲ। ମାନେ ଏଠି କହୁଛ ମାନେ ଭିତରକୁ ବି ପ୍ରବେଶ ଏତେ ଶୀଘ୍ର ହେଇପାରିବନି, କାହିଁକିନା ଏଠି ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ। ଆଉ ଆଜି ସୋମବାର ଏବେ, କାହିଁକିନା 10ଟା ବେଳେ ସ୍କୁଲ ଖୋଲେ, ତୁମେ ଜାଣିଥିବ ସବୁ ମାନେ ସବୁ ଏରିଆରେ 10ଟା ବେଳେ ହିଁ ମାନେ ପ୍ରତ୍ୟେକ ସ୍କୁଲ ଓପନିଂ ହୁଏ। ଆଉ ଏବେ ଓପନିଂ ହେଇନାହିଁ ତାଙ୍କର। ଆଉ ଆମେ ଯାଉଛୁ, ସେ ପାହାଡ଼ ଅଞ୍ଚଳକୁ ଯାଉଛୁ ସେ ଭାଇ। ତମେ ଏଇ ସେ ରୋଡ଼ ଏଟା ଭାଇ, ପାହାଡ଼ ଅଛି ଏତେ ଯେଉଁ ପାପି କେତେ ଖାଲ, ମା ଲୋ ମା। ଆମେ କେତେ ଉପରେ ଥିଲୁ, ଆମେ କେତେ ତଳକୁ ଆସିଲୁ ଭାଇ, ତମେ ଜାଣିଛ ତାହେଲେ କେତେ ପାହାଡ଼ ଅଞ୍ଚଳ ଏଟା। ଆଉ ଆମର ଭାଇ ଆମେ ବି ଭାବୁନୁ ଏପଟର କିଛି ମାନେ ଯେଉଁଟାକି କେତେ ତଳେ ଥିଲୁ, କେତେ ଉପରେ ଥିଲୁ, କେତେ ତଳକୁ ଆସିଲୁ, ତମେ ଜାଣିଥିବ କେତେ ମାନେ କେତେ ଆମେ ମାନେ ତଳେ ଚାଲିଛୁ। ଏତେ ଉପରେ ଆମେ ଥିଲୁ, କେତେ ତଳକୁ ଆସିଲୁ, ମାନେ କେତେ ବଡ଼ ପାହାଡ଼ଟା ଏଠି। ଆଉ ଭାଇମାନେ ଦେଖ, ସେଇ ସବୁ ଆପାର୍ଟମେଣ୍ଟ, ଏସବୁ ଯେତିକି ଆପାର୍ଟମେଣ୍ଟ ଯେଉଁଟାକି ବେଙ୍ଗଲୁରୁରେ ସବୁ ଆପାର୍ଟମେଣ୍ଟ ଏଇଟା। ଆମେ ତ ଛାଡ଼, ଆମେ ତ ରହିବା ପାଇଁ ଇଏ ମାନେ ଯୋଗ୍ୟ ନୁହେଁ, ଆମ ପାଇଁ ତ ଆଜବେଷ୍ଟ ରୁମ୍ ହିଁ କାଫି। ଆଉ ଏଟା ଏଠି ବି ମାନେ ଯେଉଁ ପଟାସ ଗଛ ସବୁ ଅଛି, କେଉଁଟା କ'ଣ ଆମ ଗାଁରେ ଥାଏ ଝାଉଁ ଗଛ, ପଟାସ ଗଛ, ଏଠି ବି ସବୁ ପଟାସ ଗଛ ସେସବୁ ଅଛି। ଏଠି ଆମେ ନିଜ ଗାଁ ଲୋକ ଭାବୁ, ନିଜର ନିଜ ଗାଁ, ନିଜ ସିଟି, ନିଜ ସହର, ଆମେ ସବୁବେଳେ ଆମେ ଚେଷ୍ଟା କରୁ ଆମେ ଯେଉଁଟାକି ରହିବା ପାଇଁ, କାରଣ ଆମେ ଏଠି ବର୍ଷ ବର୍ଷ ଧରି ରହୁନା, ସେଥିପାଇଁ ଆମେ ସବୁ ଅଛି। ଦେଖ, ଆଗକୁ ଅଛି ଗୋଟେ ବଡ଼ କଲେଜ, ସବୁଠୁ ବଡ଼ କଲେଜ, ବେଙ୍ଗଲୁରୁ ସବୁଠୁ ବଡ଼ କଲେଜ ଆପଣଙ୍କୁ ଦେଖିବୁ ଆମେ। ଆପାର୍ଟମେଣ୍ଟ ଦେଖିଲେ, ଏବେ ଦେଖନ୍ତୁ, ଏବେ ଦୋକାନଟା ବି ଦେଖିନିଅନ୍ତୁ। ଏଇଟା କି ଆମର ଏଠି କିଛି ଆଜି କିଛି ସକାଳ କିଛି ଖାଇବାକୁ ଚାହିଁଲେ। ଆଉ ଏଇଟା ଗୋଟେ ଯେଉଁଟାକି ମାନେ ପାଖରେ ପାଖ ଦୋକାନ, ହୋଲସେଲ୍ ଦୋକାନ, ଯେଉଁଟାକି ସବୁ ଖାଇବା ପିଇବା। ଆଉ ମାନେ ଆଜବେଷ୍ଟ ଦୋକାନ, ଏଠି ପାହାଡ଼, ଏଠି ଦୋକାନ ବି ରହୁନାହିଁ। ଆଉ କିଛି କହିବେ, କିଛି କୁହନ୍ତୁ। ସଫଲ ରୋଡ଼, ସଫଲ ରୋଡ଼ ୟାର। ଆସିଲୁଣୁ, ଯେଉଁଟାକି ଏବେ ଗୋଟେ ଆପାର୍ଟମେଣ୍ଟ, ଗୋଟେ ବଡ଼ ଆପାର୍ଟମେଣ୍ଟ ପୁଣି ପଡ଼ିଗଲା, ଯେଉଁଟାକି BSCR ଲେଖା ହେଇଛି। ଦେଖନ୍ତୁ ଭାଇ, ଏଟା ଗୋଟେ ବଡ଼ ଆପାର୍ଟମେଣ୍ଟ। ଆଉ ଏଠି ବହୁତ ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ, ବହୁତ ମାନେ ଏତେ ଷ୍ଟ୍ରିକ୍ଟ, ଯେଉଁଟାକି ଏଠି ଭିତରୁ ଯିବା ତ ଏଣ୍ଟ୍ରି ଅଛି ସେ ପାଇଁ, କିନ୍ତୁ ଯେଉଁଟାକି ବାହାରେ ଠିଆ ହେଇକି ଦେଖିବାରେ ଇଏ ନାହିଁ। ଏଠି ପୁଣି ପଡ଼ିଗଲା ଗୋଟେ ଯେଉଁଟାକି ବସ୍। ଏଠି ଭାଇ ଦେଖ, ଏଠି ଗୋଟେ ବଡ଼ ଆପାର୍ଟମେଣ୍ଟ, ଯେଉଁଟାକି ଗେଟ୍ ଏବେ ଲଗାଇନି, ପୁରୁଣା ହେଇଗଲାଣି ବହୁତ, ମାନେ ସେ ଆପାର୍ଟମେଣ୍ଟ ଏଠି ଚଳୁନାହିଁ। ଆମେ ଏଠି ଖେଳିବାକୁ ବଲ୍ ଏଟା ସେଠି ଆରପଟେ ବି କ୍ରିକେଟ ଖେଳ ହୁଏ। ଆଉ ଚାଲୁଛୁ ଆମେ ତ ଆପଣଙ୍କୁ ଦେଖିବୁ ସବୁଠୁ ନା ବଡ଼ ଆପାର୍ଟମେଣ୍ଟ କଲେଜ। ଖାଲ ପଡ଼ିଗଲାଣି, ମାନେ କେତେ ଖାଲ ଦେଖ, ଆମେ କେତେ ଉପରେ ପୁଣି ଖାଲୁ ଖାଲ, ମାନେ ଖାଲୁ ଖାଲ, ବହୁତ ଖାଲ ଭାଇ, ବହୁତ ଖାଲ। ଦେଖ ଏଠି ପଥର, ମାନେ ପଥର କଟା ହେଇକି ସଡ଼କ ବନା ହେଇଛି ଏଠି। ମାନେ କେତେ ଖାଲ ଦେଖ, ଆହୁରି ତଳକୁ ଯାଉଛୁ, ଆହୁରି ତଳକୁ। ଏଠି ଗୋଟେ ବଡ଼ କଲେଜ ସବୁଠୁ, ମୁଁ ତୁମକୁ କହିନି ଆଗରୁ ବି, ବଡ଼ କଲେଜ ଗୋଟେ ବେଙ୍ଗଲୁରୁ ବଡ଼ କଲେଜ ତ ମୁଁ ଦେଖିବି, ଆପଣମାନଙ୍କୁ ଦେଖିବି, ତୁମେ ଟେନସନ୍ ନେବନି, ମୁଁ ସବୁବେଳେ ତୁମ ମାନେ ସାଥିରେ ଥିବି, କିଛି ଟେନସନ୍ ନେନି ଭାଇ। ଭାଇ ପହଞ୍ଚିଗଲି। ଏଇଟା ଯେଉଁ ବେଙ୍ଗଲୁରୁର ଆମ୍ବ ଗଛ କୁହନ୍ତି, ଆମ ଘର ପାଖରେ ଯେଉଁ ଆମ୍ବ ଗଛ କୁହନ୍ତି, ଏଠି ବି ଗୋଟେ ଆମ୍ବ ଗଛ, ସବୁଠୁ ବଡ଼ ଗଛ ଗୋଟେ ଏଠି ମାନେ ଦେଖାହେଉଛି। ଆଉ ମାନେ ମୁଁ ଆସିଗଲି ସେଇ କଲେଜ ଯେଉଁଟା କହୁନି ବେଙ୍ଗଲୁରୁ ସବୁଠୁ ବଡ଼ ବଡ଼ ସ୍କୁଲ କଲେଜ, ଯେଉଁଟାକି ମାନେ ମନ୍ତ୍ରୀମାନେ ବି ଏଇ କଲେଜକୁ ଆସନ୍ତି। ଆଉ ତୁମେ ଦେଖିନିଅ, ଆସିଗଲୁ ଏବେ। ଦେଖୁନନ୍ତୁ, ଯେଉଁଟାକି ଆମେ କହୁନୁ ବଡ଼ କଲେଜ ସୁଶ୍ରୁତା ଏଇ ବଡ଼ ଆସିଗଲେ ସେ ମାନେ କଲେଜକୁ, ସୁଶ୍ରୁତା ମେଡ଼ିକାଲ କଲେଜ, ଯେଉଁଟାକି ବଡ଼ ନର୍ସ କଲେଜ। ଏଠି ସବୁ ଯେତିକି ବି ବେଙ୍ଗଲୁରୁ କିଛି ମାନେ ଡକ୍ଟର ପାଠ ପଢ଼ା ହେଉଛି, ଯେଉଁଟାକି ସବୁଠୁ ବଡ଼ କଲେଜ, ଯେଉଁଟାକି ବେଙ୍ଗଲୁରୁର ପ୍ରତ୍ୟେକ ମାନେ ବେଙ୍ଗଲୁରୁ ପ୍ରତ୍ୟେକ ମାନେ ମେଡ଼ିକାଲ ଲୋକ ସବୁ ଆସିକି ନର୍ସ ଶିଖିକି ଯାଉଛନ୍ତି, ଯେଉଁଟାକି କଲେଜ ଷ୍ଟୁଡେଣ୍ଟ, ସବୁ କଲେଜ ଷ୍ଟୁଡେଣ୍ଟ ଆସିକି ମାନେ ଶିଖୁଛନ୍ତି। ଭାଇ, ମୁଁ ହସୁ ନାହିଁ, କିନ୍ତୁ ମୋତେ ହସେଇବାକୁ ଚେଷ୍ଟା କରୁଛନ୍ତି ଯେଉଁଟାକି ଆମ ଭାଇମାନେ ସବୁ। କିନ୍ତୁ ମଜାମସ୍ତି ଭାଇ ଅଛି ସକାଳୁ ନା ଯେଉଁଟାକି। ଆଉ ଦେଖ କେତେ ସୁନ୍ଦର, ମାନେ ଯେଉଁଟାକି କଲେଜ ଏଇଟା, କାରଣ ମନ୍ତ୍ରୀମାନେ ଆସନ୍ତି, ମାନେ ତୁମେ ଭାବୁଥାଅ, ମାନେ ଏଠି ମାନେ ନିହାତି ସୁନ୍ଦର ଭାବରେ ସବୁ ଚଳାଚଳି, ଯେଉଁଟାକି ଦେଖ ଫୁଲ ଗଛ ସବୁ। ଆଉ ଭାଇ ତ ଚାଲିଛନ୍ତି ଆଉ
ଇଏ କୁଣ୍ଡିଆଣି ଫୁଲ ଗଛ।
କୁଣ୍ଡିଆଣି ଫୁଲ ଗଛ କି କ'ଣ ଦେଖି, କୁଣ୍ଡିଆଣି ଫୁଲ ଗଛ କ'ଣ ଦେଖିବା କି ଆସିନ। ଆଉ ଆମେ ଯେଉଁଟାକି ମାନେ ମୁଁ ସେଇ କଲେଜ ଆସିଗଲି, ଯେଉଁଟାକି ସୁଶ୍ରୁତା ମେଡ଼ିକାଲ କଲେଜ। ତମେ ବି ଏଠି ଆସି ପଢ଼ିପାରିବେ, କିଛି ଟେନସନ୍ ନାହିଁ। ଏଠି ମାନେ ସମସ୍ତିକି ଆଲାଉ ଅଛି, ମାନେ ଯେଉଁଟାକି ଷ୍ଟେଟ୍ ବାଇ ଷ୍ଟେଟ୍, ଯେଉଁଟାକି ଓଡ଼ିଆ କାଣା ଯାହାକୁ ବି ଯେ ଯେଉଁ ଷ୍ଟେଟ୍ରୁ ବି ପିଲା ଆସି ମାନେ ପଢ଼ିପାରିବେ, ଏଠି ପଢ଼ିପାରିବେ, କିଛି ଟେନସନ୍ ନାହିଁ। ଗଭର୍ଣ୍ଣମେଣ୍ଟ କଲେଜ ଏଠି ଦେଖ, ମେଡ଼ିକାଲ କଲେଜ, ଯେଉଁଟାକି ପ୍ରତ୍ୟେକ କଲେଜର ନର୍ସ ମାନେ କଲେଜ ଷ୍ଟୁଡେଣ୍ଟ ମାନେ ସବୁ ନର୍ସ ମାନେ ଏଇଠି କୋର୍ସ କରୁଛନ୍ତି, ଯେଉଁଟାକି ମାନେ ପାଠ ପଢ଼ିବା ପାଇଁ ବହୁତ କଷ୍ଟ କରୁଛନ୍ତି ଏଠି, ବହୁତ କଷ୍ଟ। ପାହାଡ଼ ଅଞ୍ଚଳ, ଏଠି ଦୋକାନ ବି ନାହିଁ। ତ ମୁଁ ଆପଣଙ୍କୁ ଦେଖେଇଥିଲି, ଦୋକାନ ବି ଗୋଟେ ନାହିଁ। ବହୁତ ପାହାଡ଼ ଅଞ୍ଚଳ, ତୁମେ ଦେଖିନିଅନ୍ତୁ ଏଇଟା କେତେ ପାହାଡ଼ ଅଞ୍ଚଳ, ମାନେ ଆମେ କେତେ ଉପରେ କେତେ ତଳେ ଆସିଲୁ। ଏଟା ବି ଆହୁରି ବି ଗଭୀର ଅଛି, ଯେଉଁଟାକି ଭିତରକୁ ଆହୁରି ବି ଗଭୀର ଅଛି, ଯେଉଁଟାକି ଆହୁରି ଗଲେ ଆହୁରି ମାନେ 2-4 କିଲୋମିଟର, 5 କିଲୋମିଟର ଗଲା ପରେ ଆହୁରି ମାନେ ବହୁତ ମାନେ ତଳକୁ ଅଛି। ଏଟା ଟିକେ ଆମେ ସେ ଟିକେ ଥିଲା ଭାଇ, ଦେଖ ଝଗଡ଼ା ଲାଗିଛନ୍ତି 2 ଜଣ 2 ଜଣ। ଆଉ ଚାଲନ୍ତୁ ପୁଣି ଯିବା। ସେ ପଛରେ ରୁଟ୍ ଚାଲୁଛି, ଯେଉଁଟାକି ଆମେ ତୁମକୁ ଦେଖିବାକୁ ଚାହୁଁଛୁ, ଯେଉଁଟାକି 10 କିଲୋମିଟର ବାଟ ହେବ, ଯେଉଁଟାକି ତଳକୁ ଆହୁରି ଯିବା ପାଇଁ। ଆମେ ତ ଚାଲୁଛୁ, ମାନେ ଅଲରେଡ଼ି ଚାଲୁଛୁ ଆମେ, ମାନେ ପଛେ ପଛେ ଦେଖିବା ଆଗକୁ କ'ଣ ହେଉଛି, ଆଗକୁ କ'ଣ କ'ଣ ଜିନିଷ ସବୁ ଦେଖିବାକୁ ମିଳୁଛି। ଆମେ ତ କେବେ ଆସିନାହୁଁ ଏଠି, ତଥାପି ଆମେ ତୁମକୁ ଦେଖିବା ପାଇଁ ପ୍ରଥମ ଥର ପାଇଁ ଆମେ ଆସୁ ଭିତରକୁ। ସେ 2 ଜଣ ତ ଆଗରେ ଚାଲୁଛନ୍ତି, ମାନେ କିଛି ନ କହିଲା। ହଉ ଚାଲନ୍ତୁ ଭାଇ, ଆଉ କେତେ ବାଟ ହବ ଭାଇ? ଏ ଭାଇ, ଆଉ କେତେ ବାଟ ହବ? ମୋତେ ନେବ ନା କ'ଣ ଭିତରକୁ? ହଉ ଚାଲ ଚାଲ ଦେଖିବା, କିଛି ଟେନସନ୍ ନାହିଁ। ଭାଇ, ଯେଉଁ ହଷ୍ଟେଲ ତ ମୁଁ ଦେଖେଇନି, ଯେଉଁଟାକି ସବୁଠୁ ବଡ଼ କଲେଜ ସାର୍। ଭାଇ ଦେଖନ୍ତୁ, ସେ ଭିତରେ ଦେଖନ୍ତୁ, କଲେଜଟା ଦେଖାଯାଉଛି। ଆମକୁ ତ ପ୍ରବେଶ କଲେନି, ଛାଡ଼, ଆମେ ଲୋକାଲ୍ ପିଲା ନ 6-7 କିଲୋ 8 କିଲୋମିଟର ନିହାତି ଦୂର ହେବ, ଯେଉଁଟାକି ତଳି ଗଲେ ତାପରେ ବି ପାହାଡ଼ ତୁମେ ଦେଖିପାରିବ। ଆମେ ଫୁଲ ଗଛ ଦେଖୁଛୁ ସାଇଡ଼୍ର, ସେ ପାଇଁ ଦୁଃଖ ନାହିଁ, କିନ୍ତୁ ଆମେ ଦେଖନ୍ତୁ ସେ ମାନେ ସେ କଲେଜ ପଛକୁ ଆମେ ବଣର ବୁଲି ବୁଲି ଲାଷ୍ଟ ଯାଉଛୁ। ମାନେ ଏତେ କଷ୍ଟ, ସକାଳୁ ଆମକୁ ଉଠିବାକୁ ଇଚ୍ଛା ହେଉଥିଲାନି, ତଥାପି ଆମେ ଉଠିକିରି ଆସୁଛୁ ଭିଡ଼ିଓ କରିବା ପାଇଁ। ବହୁତ ମାନେ କଷ୍ଟ କରି ଭାଇ, ବହୁତ କଷ୍ଟ କରୁଛୁ ଆମେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଆମେ ଚାହୁଁଛୁ ମାନେ ଆଗକୁ ଆଗକୁ ବଢ଼ିବା ପାଇଁ। ଆମେ ତୁମକୁ ସବୁ କ'ଣ ବେଙ୍ଗଲୁରୁର ସବୁ ଷ୍ଟେଟ୍ର ସବୁ କ'ଣ କ'ଣ ସବୁ। ଭାଇ ଦେଖନ୍ତୁ, ଗୋଟେ ସବୁଠୁ ଭଲ ଜିନିଷ ଦେଖିବି ଭାଇ, ଦେଖନ୍ତୁ ମୟୂର ଦେଖନ୍ତୁ ଭାଇ, ଦେଖନ୍ତୁ ଏ ମାନେ ଯେଉଁ ଯାକି ଚାଷ ଭିତରେ, ଯେଉଁ ଜମି ଭିତରେ ଦେଖ ମୟୂର ଭାଇ ଚାଲିଛି। ଦେଖ ଭାଇ, ଭାଇ ଦେଖନ୍ତୁ, ତ ମୁଁ ଦେଖୁଛି ପୁରା ମାନେ ସବୁ ଦେଖୁଛି ଡିଟେଲ୍ସ। ଏଠିକାର ମୟୂର ବି ଦେଖନ୍ତୁ ଭାଇ। ଭାଇ ଦେଖ, ଏଟା ଗୋଟେ ଯେଉଁଟାକି ଆଙ୍କର ଏଠି ଚାଷ ହୁଏ, ଯେଉଁଟାକି ଧାନ ଚାଷ ଆମ ଦୂର ହୁଏ। ଆଙ୍କର ବି ଏଠି ସୋରିଷ ଚାଷ, ମୁଗ ଚାଷ, ସବୁ ପ୍ରତ୍ୟେକ ପ୍ରକାର ଚାଷ ହୁଏ। ଆଉ ସେ ଦେଖନ୍ତୁ, ସେ ବିଲ ଛୁପିଗଲା ବୋଧେ, ସେ ଲାଗୁଛି ବୋଧେ, ସେ ବୋଧେ ଆମକୁ ଜାଣିଲା ବୋଧେ। ଭିଡ଼ିଓ କରି ଦେଖ, ମାନେ କେତେ କଷ୍ଟରେ, କଣ୍ଟା ଫଣ୍ଟା କିଛି ମାନୁନାହୁଁ, ଆଉ ତଥାପି ଆମେ ଚାଲିଛୁ ଏଠି। ଯେଉଁଟାକି ଆମେ ଉପରେ ଦେଖନ୍ତୁ, ମୁଁ କଲେଜ ଯେଉଁଟାକି ସବୁଠୁ ମୁଁ ଯାଉଛି।
ଏଇଟା ଭଲ ରାସ୍ତା। ଏଇଟା କି ଏଇଠିକି ଯିବୁ, ତା ପାଖକୁ ଯାଇକିରି ଫଟୋ ଉଠେଇ।
ଭାଇ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଦେଖୁଛି ଯେଉଁଟାକି ଏତେ ବଡ଼ ଗଛର ଫୁଲ ହେଇଛି, ଯେଉଁଟାକି ମୁଁ ମାନୁଛି ଛୋଟ ଛୋଟ ଗଛର ଫୁଲ ହୁଏ, ଯେଉଁଟାକି ମିଡ଼ିୟମ୍ ମିଡ଼ିୟମ୍ ଗଛ ଫୁଲ ହୁଏ। ଆଜି ଗୋଟେ ବହୁତ ବଡ଼, ମାନେ ଯେଉଁଟାକି ବହୁତ ବଡ଼ ଗଛର ଗୋଟେ ଆଜି ଫୁଲ ହେଇଛି। ଦେଖନ୍ତୁ ଭାଇ, ତ ମୁଁ ଦେଖୁଛି ଭାଇ, ଦେଖ କେତେ ବଡ଼ ଗଛଟେ ହେଇଛି ଆଜି ଫୁଲ, ମାନେ ତା ଦେହରେ କେତେ ଦେଖ ୟେଲୋ କଲର୍ ଫୁଲ, ଯେଉଁଟାକି ସେ ଫୁଲର ନାଁ ମୁଁ ଜାଣିନି, କିନ୍ତୁ ମୋତେ ମନେ ପଡ଼ୁଛି ସେ ଫୁଲ ଦେଖିଲା ବେଳକୁ ବହୁତ ମାନେ ପସନ୍ଦ ଲାଗୁଛି, ଗୋଟେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ, ବାଡ଼ିରେ ମୁଁ କହିଥିଲି ମଉସା ବହୁତ କଷ୍ଟ କରି ଯେଉଁଟାକି ବାଡ଼ି ସମ୍ଭାଳୁଛନ୍ତି, ଆଉ ମାନେ ବହୁତ କଷ୍ଟ କରୁଛନ୍ତି, ଦିନ ରାତି ମେହନତ କରି ତାଙ୍କ ବାଡ଼ିକି ସମ୍ଭାଳିକି ବହୁତ ଇଏ କରୁଛନ୍ତି। ଦେଖନ୍ତୁ ତାଙ୍କ ଫୁଲ ବଗିଚା କେତେ ସୁନ୍ଦର ଦେଖାଯାଉଛି। ମୋତେ ମନ କହୁଛି ଏଠି ଯିବା ପାଇଁ, ମନ କହୁଛି ମାନେ ରୁମ୍କୁ ନ ଯିବା ପାଇଁ, ଏଇଠି ରହିବା ପାଇଁ। କେତେ ସୁନ୍ଦର ଦେଖ ଭାଇ, କେତେ ସୁନ୍ଦର ବନେଇଛି। ମାନେ ମଉସା ବହୁତ କଷ୍ଟ କରୁଛି, ମଉସା ତା ନିଜ ଫ୍ୟାମିଲି ପାଇଁ କେତେ କଷ୍ଟ କରୁଛି। ବୁଢ଼ା କାଳରେ ବି ତଥାପି ସେ ମାନେ ମେହନତ କରି ରଖୁଛି, ଯେଉଁଟାକି ମାନେ।